କୋଟପାଡ଼ରେ ରାଜ୍ୟ ବିଜେପି ଦଳର ମରୁଡ଼ି ସମୀକ୍ଷା। ଆଜି ରାଜ୍ୟ ବିଜେପିର ଏକ 11 ଜଣିଆ ଟିମ୍ କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁସ୍ମି, ବବିଆ, ଡମଣାହାଣ୍ଡି, ମୂର୍ତ୍ତିହାଣ୍ଡି, ଛତରଲା ଆଦି ପଞ୍ଚାୟତ ପରିଦର୍ଶନ କରି ମରୁଡ଼ି କ୍ଷତିଗ୍ରସ୍ତଙ୍କ ସମୀକ୍ଷା କରିଥିଲେ। ଉକ୍ତ କମିଟି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପରିଦର୍ଶନ କରିଥିଲେ। ବିଶେଷ କରି ଚତରଲା, ଚାନ୍ଦିଲି ଏବଂ ମୂର୍ତ୍ତିହାଣ୍ଡି ପଞ୍ଚାୟତର ବିଭିନ୍ନ କ୍ଷତିଗ୍ରସ୍ତ ଜମି ସବୁ ପରିଦର୍ଶନ କରି ଜଳ ଅଭାବ ଏବଂ ସାର ଅଭାବରେ ଘଟିଥିବା ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରିଥିଲେ। ଚାଷୀଙ୍କ ଏହି ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରିବା ପରେ ସ୍ଥାନୀୟ ଚାଷୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ଏବଂ ଏକ ସାମ୍ବାଦିକ ସମ୍ମିଳନୀ ଯୋଗେ ରାଜ୍ୟ ସରକାରଙ୍କୁ ଚାଷୀମାନଙ୍କର ବିଭିନ୍ନ ସୁବିଧା ପାଇଁ ଦାବି ମଧ୍ୟ କରିଥିଲେ। ଯଥାଶୀଘ୍ର ଚାଷୀ ପାଇଁ ଜଳସେଚନ ବ୍ୟବସ୍ଥା, ଚାଷୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା ସହିତ ଯଥାଶୀଘ୍ର ମରୁଡ଼ି ଜନିତ ଚାପରୁ ମୁକାବିଲା ସକାଶେ ଋଣ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ନିକଟରେ ଦାବି ରଖିଛନ୍ତି ସାଂସଦ ବସନ୍ତ ପଣ୍ଡା। ଯଦି ତାଙ୍କର ଏହି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗ୍ରାମାଞ୍ଚଳରୁ ସାଂସଦ ଯାଏଁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଜି କୋଟପାଡ଼ ଅଞ୍ଚଳର ଗୋଟେ ଅଞ୍ଚଳ ଗସ୍ତ କରିଥିଲୁ, ଧାମଣା ଅଞ୍ଚଳ, ଧାମଣାହାଣ୍ଡି ଅଞ୍ଚଳ। ତାପରେ କାଶୀପୁର ଅଞ୍ଚଳର କିଛି ଅଞ୍ଚଳ ଗସ୍ତ କରିଥିଲୁ, ଲକ୍ଷ୍ମୀପୁର ଅଞ୍ଚଳର କିଛି ଅଞ୍ଚଳ ଗସ୍ତ କରିଥିଲୁ, କେସିଂପୁର ଅଞ୍ଚଳର କିଛି ଅଞ୍ଚଳ ଗସ୍ତ କରିଥିଲୁ। ଗତକାଲି ଗଜପତି ଜିଲ୍ଲାର କିଛି ଅଞ୍ଚଳ ଗସ୍ତ କରିଥିଲୁ, ତାପରେ ଘୁମସର ଜିଲ୍ଲାର କିଛି ଅଞ୍ଚଳ ଗସ୍ତ କରିଥିଲୁ। ଏଭଳି ଗଜପତି, ଘୁମସର, ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାର ମରୁଡ଼ି ଅଞ୍ଚଳ ଦେଖିଲା ପରେ ଯାହା ଅନୁଭବ ହେଲା, ସେଟା ମୁଁ ଆପଣମାନଙ୍କର ପାଖରେ ସେୟାର କରୁଛି ଯେ ଭୟଙ୍କର ମରୁଡ଼ି ପରିସ୍ଥିତିର ସମ୍ମୁଖୀନ ହେଇଛି ଚାଷୀ କୂଳ, କିନ୍ତୁ ସେ ଥଳକୂଳ ପାଉନାହିଁ। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଫିଲ୍ଡ ଭିଜିଟ୍ କରିନାହାନ୍ତି, ସରଜମିନ ତଦନ୍ତ କରିନାହାନ୍ତି। ରିପୋର୍ଟିଂ କେଉଁ ହିସାବରେ ଦେଉଛନ୍ତି ମୋତେ ଜଣା ନାହିଁ। ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ବୁଲି ନାହାନ୍ତି। ଜଳସେଚନର ଅଭାବ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯେଉଁଠି ଜଳସେଚନର ସୁବିଧା ଅଛି, ସେଠି ମଧ୍ୟ ଡ୍ୟାମ୍ରେ ପାଣି ଭରି ନଥିବାରୁ ଏବଂ ମାଟି ପୋତି ହେଇଯାଇଥିବାରୁ, ଡ୍ୟାମ୍ରେ ପାଣି କମ୍ ରହୁଥିବାରୁ ଯେତେ ଆଗ କମାଣ୍ଡ ଏରିଆରେ ପାଣି ଦିଆଯାଉଥିଲା, ଆଜି ଦିଆଯାଇ ପାରୁନାହିଁ। ଡିପ୍ ବୋରୱେଲ୍, ଆପଣଙ୍କର ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଚଳ ହେଇକରି ପଡ଼ିଛି ଅନେକ ଜାଗାରେ ହଜାର ହଜାର ସଂଖ୍ୟାରେ। ଡିପ୍ ବୋରୱେଲ୍, ଆପଣଙ୍କର ଲିଫ୍ଟ ପଏଣ୍ଟ ମଧ୍ୟ ଅଚଳ ହେଇକରି ପଡ଼ିଛି। ଡିପ୍ ବୋରୱେଲ୍ ଯେଉଁ ସଂଖ୍ୟାରେ ଦେବା କଥା ଲୋକଙ୍କୁ ଦିଆଯାଇ ନାହିଁ। ଏ ବିଭିନ୍ନ ପରିସ୍ଥିତିର, ଅଭାବନୀୟ ପରିସ୍ଥିତିର ଶିକାର ହେଇକରି ଚାଷୀ ମରୁଡ଼ିର ସମ୍ମୁଖୀନ ହେଇଛି ଏବଂ ଗୋଟେ ପଟେ ଚାଷୀ ମରୁଡ଼ିର ସମ୍ମୁଖୀନ ହେଇଛି, ପାଣିର ଅଭାବ, ଅନ୍ୟପଟେ ସାରର ଅଭାବ ଯେଉଁଠି ଚାଷବାସ ହେଉଛି, ଅନ୍ୟପଟେ ଅଭାବୀ ଧାନ ବିକ୍ରି ବିଗତ ଖରିଫ ଋତୁରେ ଆପଣମାନେ ବିଗତ ରବି ଋତୁରେ ମଧ୍ୟ ଅନୁଭବ କରିଥିଲେ। ଇଏ ରାଜ୍ୟ ସରକାର ସ୍ଥାଣୁ ଅପାରଗ ନିଦା ବିଷ୍ଣୁ ସାଜିଛି, କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଛି। ତେଣୁ ଏଭଳି ଅଭାବନୀୟ ପରିସ୍ଥିତି ବାରମ୍ବାର ଆମର ଜିଲ୍ଲାମାନଙ୍କରେ ସୃଷ୍ଟି ହେଉଛି। ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ତୁରନ୍ତ ଋଣ ଛାଡ଼ କରିବାର ବ୍ୟବସ୍ଥା କରନ୍ତୁ, ଋଣ ଯେଉଁ ଆଗାମୀ ଦିନରେ ଚାଷବାସ କରିବା ପାଇଁ ଋଣ ଦେବାର ବ୍ୟବସ୍ଥା କରନ୍ତୁ, ଛାତ୍ରଛାତ୍ରୀମାନଙ୍କର ସ୍କୁଲ କଲେଜ ଫିଜ୍ ମାଫ କରିବାର ବ୍ୟବସ୍ଥା କରନ୍ତୁ ଏବଂ ଦୀର୍ଘକାଳୀନ ଭିତ୍ତିରେ ଜଳସ୍ରୋତ ଥିବା ସ୍ଥାନରେ check dam, diversion weir, minor irrigation project, medium irrigation ଏବଂ ଦୀର୍ଘକାଳୀନ ଭିତ୍ତିରେ ଜଳସ୍ରୋତ ଥିବା ସ୍ଥାନରେ check dam, diversion weir, minor irrigation project, medium irrigation project, major irrigation project ତିଆରି କରିକିରି ଜଳସେଚନର ସୁବିଧା କରବାର ଏକାନ୍ତ ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ନିଜେ ବିଜୁ ଜନତା ଦଳ ସରକାର 2009ରେ ଘୋଷଣା କରିଥିଲେ ଯେ 35% ସବୁ ବ୍ଲକକୁ ଦେବୁ, କେଉଁଠି ବି ସେଟା ପରିଲକ୍ଷିତ ହେଉନାହିଁ। ତାପରେ ପୁଣି 2014ରେ ଘୋଷଣା କଲେ 10 ଲକ୍ଷ ହେକ୍ଟରକୁ ଦେବୁ, ସେଟା ମଧ୍ୟ କେଉଁ ଜାଗାରେ ପରିଲକ୍ଷିତ ହେଉନାହିଁ। ପୁଣି 2019ରେ ଆଉ 10 ଲକ୍ଷ ଦେବା ପାଇଁ ଘୋଷଣା କଲେ, ସେଟା ବି ପରିଲକ୍ଷିତ ହେଲା ନାହିଁ। ପୁଣି ବିଧାନସଭାରେ ଯେତେବେଳେ ପ୍ରଶ୍ନର ଉତ୍ତର ମଗାଗଲା, ସେତେବେଳେ ମାତ୍ର 3400 ହେକ୍ଟର ଇରିଗେସନ୍ ଇତିମଧ୍ୟରେ କରାଯାଇଛି ବୋଲିକିରି କହୁଛନ୍ତି। ଲକ୍ଷ ଲକ୍ଷ ହେକ୍ଟରର ପ୍ରତିଶ୍ରୁତି ଦେଇକରି 3000, 4000, 5000 ଇରିଗେସନ୍ କରବାଟା କେତେବେଳେ ବି ଯୁକ୍ତିଯୁକ୍ତ ନୁହେଁ। ବା ନୈତିକ କର୍ତ୍ତବ୍ୟ ନୁହେଁ। ଏ ନୈତିକତା ବିହୀନ, ମାନବିକତା ଶୂନ୍ୟ, ଆପଣଙ୍କର ଲୋକଙ୍କର ମାନସିକତା, ଲୋକଙ୍କ ପ୍ରତି ଯେଉଁ ମାନସିକ ଅପରାଧ କରି ଚାଲିଛନ୍ତି ଏବଂ ସାମୂହିକ ଶୋଷଣ କରି ଚାଲିଛନ୍ତି, ସରକାର ସେଥିରୁ କ୍ଷାନ୍ତ ରହନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାରୁ ନେଇକରି ବିଧାନସଭା ପର୍ଯ୍ୟନ୍ତ ଏବଂ ଆବଶ୍ୟକ ପଡ଼ିଲେ ଲୋକସଭାରେ ମଧ୍ୟ ଏ କଥାକୁ, ଏ ପ୍ରସଙ୍ଗକୁ ଉଠେଇବ ଏବଂ କାଠଗଡ଼ାରେ ବି ସରକାରୀ ଦଳକୁ ସାମ୍ନାରେ ଆଣିବ ଏବଂ ସେମାନଙ୍କୁ ବି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ କରିବ।
ସାର୍, ବିଶେଷ କରି ଆଜି କୋଟପାଡ଼ ଅଞ୍ଚଳରେ ଆପଣ ପରିଦର୍ଶନ କରିଛନ୍ତି, ଆପଣ ଚାଷୀଙ୍କ ସହିତ ଆଲୋଚନା କଲେ, ବର୍ତ୍ତମାନ ପରିସ୍ଥିତି କ'ଣ ଅଞ୍ଚଳ କୋଟପାଡ଼ ଅଞ୍ଚଳ? ଆଜି ଆପଣ ଦେଖିଲେ, ଚାଷୀଙ୍କ ସହିତ ଆଲୋଚନା କଲେ, କ'ଣ ମାନେ ଚାଷୀଙ୍କ ସହିତ ଆଲୋଚନା କଲେ, କ'ଣ ଆଲୋଚନା କରୁଛନ୍ତି ଚାଷୀଙ୍କ ସହିତ?
ଚାଷୀଙ୍କ ପାଖରେ ଆମେ ଆଲୋଚନା କରୁଛୁ ଯେ କାହିଁକି ଧାନ ଫସଲ ହେଇନାହିଁ, କାହିଁକି ରୂପା ବ୍ୟବସାୟ ହେଇନାହିଁ, କାହିଁକି ଆପଣ ଘାସ ବଛାବୁଛି କରିନାହାନ୍ତି। ନହେଲେ ବର୍ଷା ତ ନାହିଁ, ବର୍ଷା 50 ଦିନ ହେଇଗଲା ବର୍ଷା ନଥିଲା। ଏବେ ଲଘୁଚାପ ଜନିତ 2-3 ଦିନ ହେଲା ବର୍ଷା ହେଉଛି, କିନ୍ତୁ ତାର ପୂର୍ବରୁ ବର୍ଷା ନାହିଁ। ତଳି ପୁରା ବୁଢ଼ା ହେଇଗଲାଣି, ଆଉ ଲଗେଇଲେ ମଧ୍ୟ କାମ ଦେବ ନାହିଁ। ଧାନ ମଧ୍ୟ ବୁଢ଼ା ହେଇଗଲାଣି, ଆଉ ଘାସ ବାଛିବାର ସମୟ ମଧ୍ୟ ନାହିଁ, ବେଉଷଣ କରିବାର ସମୟ ମଧ୍ୟ ନାହିଁ। ଆଉ ଅଫିସରମାନେ କେହି ଦେଖି ଆସିନାହାନ୍ତି। ଆମେ ବହୁତ ଚିନ୍ତାରେ ଅଛୁ।
ବିଶେଷ କରି କୋରାପୁଟ ଜିଲ୍ଲାରେ ସାରର ମାନେ ଅଭାବ ରହିଛି। ସେ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ପୁଣି ଥରେ ଚିଠି ଲେଖିଛନ୍ତି କେନ୍ଦ୍ରକୁ ସାର ପାଇଁ, କିନ୍ତୁ ସେ ଦେଖିବା ଯଦି ଚାଷୀ ନେତା ବି କହୁଛନ୍ତି ଯେ ଯେତେ ଦରକାର ଓଡ଼ିଶାରେ ସାର ତାଠୁ ଅଧିକା ଦିଆଯାଇଛି। ତାର କେନ୍ଦ୍ର ସରକାର, ରାଜ୍ୟ ସରକାର କ'ଣ ମାନେ କ'ଣ ପଦକ୍ଷେପ?
ନାଇଁ, କେନ୍ଦ୍ର ରାଜ୍ୟର ଦୋଷ ଦେଇଦେଲେ ତ ହେବ ନାହିଁ। ନିଜ ନିଜର ଦାୟିତ୍ୱ ନିଜେ ନିଜେ ନିର୍ବାହ କରିବା କଥା। କେନ୍ଦ୍ର ପାଖରେ ଯେଉଁ ଡିମାଣ୍ଡ
ଆମେ ଗଲୁ, ଆମେ ପ୍ରଥମ କରିଗଲୁ ଯେଉଁକି ଆମର ଢାମଣାହାଣ୍ଡି ଦେଇକି ସୁର୍ଲି ଚାନ୍ଦଲି ମଝିରେ ଯେଉଁ ଜମିଯାକ ଅଛି, ଆମର ଯେଉଁ ଟିମ୍ ଆସିଥିଲେ, ଆମ ସାଂସଦ କଳାହାଣ୍ଡି ଯେଉଁ ସେ ଆସିଥିଲେ ଅନୁଧ୍ୟାନ କରିବା ପାଇଁ, ସେମାନେ ଦେଖିଲେ। ତାପରେ ଆମେ ଗଲୁ ଚାନ୍ଦଲି ପଞ୍ଚାୟତ ପରେ ପରେ ମୂର୍ତ୍ତାହାଣ୍ଡି ପଞ୍ଚାୟତ ଗଲୁ। ମୂର୍ତ୍ତାହାଣ୍ଡି ପଞ୍ଚାୟତର ସିନ୍ଧି ଗାଁ, ମୂର୍ତ୍ତାହାଣ୍ଡି ଗାଁର ଏଭଳି ଅନେକ ଚାଷ ଜମିରେ ଯାଇ ଦେଖିଲୁ। ବର୍ତ୍ତମାନ ସୁଦ୍ଧା ସେଠି ବେଉଷଣ ହେଇନାହିଁ, ତଳି ପଡ଼ିଛି, ରୁଆ ହେଇନାହିଁ। ଏସବୁକୁ ଅନୁଧ୍ୟାନ କରି ଚାଷୀମାନଙ୍କୁ ପଚରାଗଲା ଏବଂ ତାଙ୍କଠୁ କ'ଣ ପାଇଁ ହେଇନାହିଁ, କ'ଣ ହେଇନାହିଁ, ଏସବୁ ପଚରାଗଲା। କ'ଣ ହେଲେ ଏ ଚାଷରୁ ସୁବିଧା ହେବ ବୋଲି ଯେଉଁ ଆମର ଆସିଥିଲେ ଟିମ୍ ପଚାରିଲେ। ଜଳର ଅଭାବ, ମାନେ ପାଣିର ଅଭାବ, ଯେହେତୁ କି ବୋରୱେଲ୍ ହେବ, ଏଇଟା ତ କେନାଲ ଏରିଆ ନାହିଁ। ବୋରୱେଲ୍ ଯଦି ଦେବେ ସରକାର, ତାହେଲେ ଆମମାନଙ୍କୁ ଚାଷ କରିବା ପାଇଁ ଅତି ସୁବିଧା ହେବ। ଏକଥା ଆଲୋଚନା ହେଇଥିଲା। କୋଟପାଡ଼ ଅଞ୍ଚଳରେ ପୁରାପୁରି ଆମର ଚାନ୍ଦଲି ପଞ୍ଚାୟତରେ ପାଣିର ପୁରାପୁରି ଅଭାବ, ତାପରେ ମୂର୍ତ୍ତାହାଣ୍ଡି ପଞ୍ଚାୟତରେ ପୁରାପୁରି ଅଭାବ, ଛତରଲା ପଞ୍ଚାୟତରେ ସବୁଠୁ ଏକଦମ ପାଣିର ଅଭାବ। ପ୍ରତିଶ୍ରୁତି ଦେଇଛୁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆପଣଙ୍କ ପଛରେ ଅଛି। ଆପଣମାନେ ତୁନି ହେଇ ରୁହନ୍ତୁ ନାହିଁ, ଆମକୁ ଜଣାନ୍ତୁ, ସଚେତନ ହୁଅନ୍ତୁ। ଆଉ ଚାଷ ପାଇଁ କ'ଣ କଲେ ସୁବିଧା ହେବ? ପ୍ରଥମ କଥା ହେଲା ଜଳ, ତାପରେ ତୁମର ବିହନ କିମ୍ବା ସାର ନା ଯେକୌଣସି ପଛର କଥା, କିନ୍ତୁ ପାଣି ପ୍ରଥମ ହେବାର ଅଛି। ଏ ପାଣି ପ୍ରତ୍ୟେକ ଚାଷୀଙ୍କୁ ବୋରୱେଲ୍ ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ।